ଭାରତର ମୋଟ ସୈନ୍ୟବଳ କେତେ? କେଉଁ ସେନା ବିଭାଗରେ କେତେ ସୈନ୍ୟ ଅଛନ୍ତି? କେତେ ସଂଖ୍ୟକ ସୈନ୍ୟଙ୍କୁ ରିଜର୍ଭ ରଖିଛି ଭାରତ? ଆମ ଭାରତୀୟ ସେନା ଦୁନିଆର ଟପ୍ ସେନାଶକ୍ତି ମଧ୍ୟରେ ଆସେ। ଭାରତୀୟ ସେନା ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ଏବଂ ଗୌରବ। ସେମାନଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ ପ୍ରତ୍ୟେକ ଭାରତୀୟ ଆଜି ସୁରକ୍ଷିତ ଅନୁଭବ କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି, ଆମେରିକା, ଋଷ ଏବଂ ଚୀନ ପରେ ଭାରତୀୟ ସେନା ବିଶ୍ୱର ସବୁଠୁ ଶକ୍ତିଶାଳୀ ସୈନ୍ୟଶକ୍ତି। ଏମିତିରେ ଆସନ୍ତୁ ଜାଣିବା ଭାରତ ପାଖେ କେତେ ସୈନ୍ୟଶକ୍ତି ରହିଛି। ରିପୋର୍ଟ ଅନୁସାରେ ସେପ୍ଟେମ୍ବର 2024 ସୁଦ୍ଧା ଭାରତୀୟ ସେନାରେ ମୋଟ 1.4 ମିଲିୟନରୁ ଅଧିକ ସକ୍ରିୟ ସୈନ୍ୟ ଅଛନ୍ତି। ଏହାଛଡ଼ା ଭାରତୀୟ ସେନାରେ 2.1 ମିଲିୟନ ରିଜର୍ଭ ସୈନ୍ୟ ଏବଂ 1.3 ମିଲିୟନ ଅର୍ଦ୍ଧ ସୈନିକ କର୍ମୀ ରହିଛନ୍ତି। ଦୁନିଆର ଅନ୍ୟ ଦେଶର ସୈନ୍ୟଶକ୍ତି ତୁଳନାରେ ଭାରତର ସୈନ୍ୟଶକ୍ତି ରାଙ୍କିଙ୍ଗ ଅନୁସାରେ ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ସେନା ପ୍ରଶାସନିକ ଦୃଷ୍ଟିରୁ ସାତୋଟି ସାମରିକ କମାଣ୍ଡରେ ବିଭାଜିତ ଅଟେ। ମୁଖ୍ୟ ଯୁଦ୍ଧ ଏବଂ ଯୁଦ୍ଧ ସହାୟତା ୟୁନିଟ୍ଗୁଡ଼ିକ 68 ସଶସ୍ତ୍ର ରେଜିମେଣ୍ଟ ଅଣ୍ଡରରେ ରହିଛି। ଭାରତୀୟ ଆର୍ମି ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ରହିଥିବା ବେଳେ ସୀମା ସୁରକ୍ଷା ଫୋର୍ସ ସିଧାସଳଖ ଭାରତ ସରକାରଙ୍କ ଅଧୀନରେ ରହି କାମ କରେ। ଭାରତୀୟ ସେନା ପାଖେ 350ରୁ ଅଧିକ ସ୍ଥଳ ସେନା ବାଟାଲିୟନ ରହିଥିବା ବେଳେ 300ରୁ ଅଧିକ ତୋପଖାନା ରେଜିମେଣ୍ଟ ରହିଛି। ଭାରତୀୟ ଆର୍ମି ଭାରତ ଭିତରେ ଦେଶକୁ ସୁରକ୍ଷା ପ୍ରଦାନ କରୁଥିବା ବେଳେ ଯୁଦ୍ଧକାଳୀନ ପରିସ୍ଥିତି ପାଇଁ ସବୁବେଳେ ସଜାଗ ରହିଥାନ୍ତି। ଭାରତୀୟ ସେନା ପାଖେ ପ୍ରାୟ 4614ଟି ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ସହ 700ରୁ ଅଧିକ ରକେଟ ତୋପଖାନା ରହିଛି। ସେହିଭଳି ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ଦେଶର ସୀମାରେ ରହି ସୁରକ୍ଷା ପ୍ରଦାନ କରନ୍ତି। ଜଳଭାଗରେ ଇଣ୍ଡିଆନ୍ ନେଭି ଦେଶକୁ ସୁରକ୍ଷା ପ୍ରଦାନ କରେ ଏବଂ ଆକାଶ ମାର୍ଗରେ ଇଣ୍ଡିଆନ୍ ଏୟାରଫୋର୍ସ ସବୁବେଳେ ଶତ୍ରୁ ଉପରେ କଡ଼ା ନଜର ରଖିଥାଏ। ଏହାଛଡ଼ା ଭାରତ ପାଖେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର, ଯୁଦ୍ଧ ଟ୍ୟାଙ୍କ, ମିସାଇଲ ଓ ଫାଇଟର ଜେଟ୍ ମଧ୍ୟ ରହିଛି, ଯାହା ଅତ୍ୟାଧୁନିକ ପ୍ରଣାଳୀରେ କାର୍ଯ୍ୟ କରେ ଏବଂ ଶତ୍ରୁ ପାଇଁ ଯମ ଭଳି କାମ କରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।